ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଆରମ୍ଭ ହୋଇଛି ଶିମିଳିପାଳରେ ବାଘ ଗଣନାର ପୁରା ପ୍ରସ୍ତୁତି। ତେବେ ଶିମିଳିପାଳ ଉତ୍ତର ଓ ଦକ୍ଷିଣ ସମେତ ବାରିପଦା, ରାଇରଙ୍ଗପୁର ଏବଂ କରଞ୍ଜିଆ ସବଡିଭିଜନର ସାତକୋଶିଆ, ବିଶୋଇ ଓ କପ୍ତିପଦା ଆଦି ଅଞ୍ଚଳରେ ବାଘ ଗଣନା କରାଯିବ। ତିନୋଟି ପର୍ଯ୍ୟାୟରେ ଏହି ବାଘ ଗଣନା କରାଯିବ। 20 ତାରିଖ ପର୍ଯ୍ୟନ୍ତ ସାଇନ୍ ସର୍ଭେ, 25ରୁ 28 ତାରିଖ ଯାଏଁ ଲାଇନ୍ ଟ୍ରାଞ୍ଜିଟ୍ ଏବଂ 1ରୁ 25 ନଭେମ୍ବର ଯାଏଁ କ୍ୟାମେରା ଟ୍ରାପିଂ ମାଧ୍ୟମରେ ବାଘ ଗଣନା କରାଯିବ। ଏନେଇ ସବିଶେଷ ସୂଚନା ଦେଇଛନ୍ତି ଶିମିଳିପାଳ ଉପନିର୍ଦ୍ଦେଶକ। ଜାନୁଆରୀ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ହେବାକୁ ଥିବା ଏହି ବାଘ ଗଣନା କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ବିଟ୍ ହାଉସ୍ ଅଞ୍ଚଳରେ 700ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହେବେ। ଖାଲି ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ନୁହେଁ, ବରଂ ଏହାର ପାଦ ଦେଶରେ ଆରମ୍ଭ ହୋଇଛି ବାଘ ଗଣନା। ଏହି ଗଣନା କାର୍ଯ୍ୟ ଶିମିଳିପାଳ ଅଭୟାରଣ୍ୟ ଏବଂ ଅଭୟାରଣ୍ୟ ବାହାରେ ଥିବା ବାରିପଦା, କରଞ୍ଜିଆ, ରାଇରଙ୍ଗପୁର, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ ଥିବା ବନାଞ୍ଚଳ ଅଞ୍ଚଳରେ କରାଯିବ। ତେବେ ଆଜିଠାରୁ ଆରମ୍ଭ ହୋଇଥିବା ଏହି ଗଣନା ପ୍ରକ୍ରିୟାରେ 500ରୁ ଅଧିକ ବନ କର୍ମଚାରୀ ଓ ଅଧିକାରୀ ସାମିଲ ହୋଇଛନ୍ତି। ତେବେ ଏହି ଗଣନା ଦ୍ୱାରା ବାଘମାନଙ୍କ ବଂଶ ବୃଦ୍ଧି ସମ୍ବନ୍ଧରେ ଅନେକ ତଥ୍ୟ ମିଳିବ, ଯାହାକୁ ନେଇ ପଶୁପ୍ରେମୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।